ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ରୁଥ୍ ଆପଣମାନଙ୍କୁ ରୁଥ୍ ସମ୍ବଲପୁରୀ ବ୍ଲଗ୍ରେ welcome କରୁଛେଁ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଇହାଦେ ହେଲାନ 10:30। ତ ମୁଇଁ ସକାଳୁ ସବୁ ନାସ୍ତା ମାନେ ସରିଗଲାନ। ଆଉ ଇହାଦେ ମୁଇଁ ଯାଉଛେଁ ଛାତ ଉପରକେ ଟିକେ ବୁଲି ଆସ୍ବି। ଆଉ ବହୁତ ସୁନ୍ଦର ପବନ ବି ମାରୁଛେ ଆଉ ଭଲ ଲାଗ୍ବା ନା, ବର୍ଷା ଟିକେ ଛାଡ଼ିଛେ ହେଥିର୍ଲାଗି। ତ ମୁଇଁ ରନ୍ଧାବଢ଼ା ନୁହେଁ କରେନ, ଆଉ ଛାତ ଉପରୁ ଆସିଲେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରବି। ଆଉ ମୁଇଁ ଆଜି କାଣା ବନାବି ଆପଣମାନଙ୍କୁ ମୁଇଁ ସେୟାର କରବି। ତ ଠିକ୍ ଅଛି ଫ୍ରେଣ୍ଡସ୍। ଏଇଟା ଦେଖୁନ୍ ଗୁଲାପ ଫୁଲ, ଆଉ ଇଆଡ଼େ ବି ଫୁଟିଛେ, ତିନିଟା ଫୁଟିଛେ। ଦେଖୁନ୍ ବହୁତ ସୁନ୍ଦର ବାସ୍ନା ଆଉଛେ। ଆଉ ଇନେ ଦେଖୁନ୍, ଏଇଟା କାଁ ଶାଗ କହେସନ୍ ଗା, ପୋଇ ଶାଗ ବୋଧେ। ଏଇଟା ଛୋଟ ବାଲା ଏ, ଲହ ଲାଗ୍ସି, ଏଇଟା ଲହ ଶାଗ କହେସନ୍ ଆମର୍ ସାଇଡ଼୍ ଆଡ଼େ। ଦେଖୁନ୍ ବର୍ଷା ହେଲା ବେଲେ ବହୁତ ସୁନ୍ଦର ପତର ମାନେ ବାହାରି ଯାଉଛି ଏଇଟା। ଆଉ ଖରା ଥିଲା ବେଲେ ମରି ଯାଇଥିଲା ନ, ଏଇଟା ସବୁ ଇହାଦେ ନୂଆ ନୂଆ ବାହାରୁଛେ। ଦେଖୁନ୍ ଏଇଟା ପାହାଡ଼ର ଭିଉଟା ମୁଇଁ ଟିକେ ଦେଖେଇ ଦଉଛେ, କେନ୍ତା ଦିଶୁଛେ, ମସ୍ତ ଦିଶୁଛେ। ଏଇଟା ମୁଇଁ ଛାତ ଉପରୁ ଘାଏ ବେଲ ବସିକିରି ପଲେଇ ଆସିଲିନ। ଆଉ ଇହାଦେ ଟାଇମ୍ ହେଇଯାଇଥିଲାନ 11:30। ଆଉ ରନ୍ଧାବଢ଼ା ଷ୍ଟାର୍ଟ କରୁଛେଁ ଏଇଟା। ଆଉ ଏଇଟା ଅନ୍ଧନ ଦେବି, ତାପରେ ପନିପରିବା କଟାକଟି କର୍ମା। ଆଉ ଆଜିକା ହେତେ ବେଶୀ ଆଇଟମ୍ ତ ନାଇଁ ବନେ। ଏଇଟା ମୁଇଁ ବନଉଛେ ମାଖନ ଶାଗ, କଖାରୁ ଶାଗ ଯେନ୍ କହେସନ୍, ତ ସେଟା ବନଉଛେ ମୁଇଁ ଏଇଟା। ଆଉ ଆମେ ଯେତେବେଲେ ଗାଁ ଯାଇଥିଲୁ, ତ ଏଇଟା ଆମେ ସୋମବାର ଦିନେ ଆସିଛୁ ଇନକେ। ଆଉ ବାଟରେ ମୋର୍ ମା ଘର ପଡ଼୍ସି ବଡ଼ଗାଁ, ତ ସେନୁ ସେ ଏଇଟା ମୋର୍ ବାପା ଆଣି ଦେଇଛନ୍। ଆଉ ଆମର୍ ଘରେ ବହୁତ ସାରା ପନିପରିବା ଜଗେଇଛନ୍, ତ ଯାହା ଯାହା ହେଇଥିଲା ସବୁ ଧରିକିରି ଆଣିଛନ୍। ଆଉ ମୁଇଁ ଆନିଛେଁ, ଆଉ ଭିଡ଼ିଓ ବି ନାଇଁ ବନେଇନ, ବହୁତ ସାରା ପନିପରିବା ଆଣି ଦେଇଥିଲେ। ତ ମାଖନ ଶାଗ କାଁ କାଁକେ ବେଶୀ ଭଲ୍ ଲାଗ୍ସି କହିବେ, ମୋର୍ ତ ଫେଭରେଟ୍ ଏ, ବହୁତ ଟେଷ୍ଟି ଲାଗ୍ସି। ତ ଏଇଟା ବନାମା ଆଜିକା, ଆଉ ତାର୍ ସାଙ୍ଗେ ମୁଇଁ ଆଉ କାଣା କାଣା ବନାବି ନ। ଆଉ ଚାଲୁନ୍ ଏଇଟାକେ ବନାମା। ପହିଲେ ତ ତାର୍ ପଛ୍ ଆଡ଼େ ଯେନ୍ ଛିରା ମାନେ ଥିସି ସେଟାକେ ବାହାର କରବାର୍ ଅଛି। ଏନ୍ତା କିଏ ନି ଜାନେ, ସମସ୍ତେ ଜାନସନ୍ ବନାବାର୍ ଲାଗି, ତଥାପି ମୁଇଁ ସେୟାର କରୁଛେଁ। ଦେଖୁନ୍ ଇ ଛିରା ମାନକେ କାଢ଼ବାର୍ ଅଛି। ଆଜିକା ମୁଇଁ ତଲେ ବସିକିରି ପରିବା କାଟୁଛେଁ, ଭଲ୍ ଲାଗ୍ସି ତଲେ ବସିକିରି ବନାବାର୍ ଲାଗି। ଆଉ ମୁଇଁ ଅନ୍ଧନ ବି ଦେଇ ଦେଇଛେଁ, ଆଉ ଚଉଲ୍ ବି ଲଗେଇ ପକାଲିନ, ଭାତ ହେଇଯିବା। ତାପରେ ଏଇଟା ମୁଇଁ ପନିପରିବା ସବୁ କାଟିକିରି ରେଡ଼ି କରସି, ତାପରେ ତରକାରୀ ମାନେ ବନାମା। ଆଉ ମାଖନ ଶାଗ ହେଇଥିଲେ ପଖାଲ ଭାତ ଖାଇବାର୍ ଲାଗି ଭଲ୍ ଲାଗ୍ସି ନା, ତ ମୁଇଁ ଆଜି ପଖାଲ ନାଇଁ କରେ, ଏନ୍ତା ଶୁଖା କରିବି, ଶୁଖା ଭାତ। ତ ମାଖନ ଶାଗ ତାର୍ ସାଙ୍ଗେ ଏଇଟା କଖାରୁ, କଷି ବାଲା କଖାରୁ ଏ, ଆଉ ଏଇଟା ବଡ଼ଟା ଆଣି ଦେଇଛନ୍, ତ ସେଥିର୍ଲାଗି ମୁଇଁ ଏଟାକେ ଖଣ୍ଡ କରିକି ଦେଖୁନ୍ ଚକା ଭଳିଆ କାଟି ଦେଇଛେଁ। ତାର୍ ସାଙ୍ଗେ ନଉଛେଁ ଯୁଡ଼େ ଜହ୍ନି, ଏଇଟା ଛୋଟ ଛୋଟଟା। ତ ଏଇସବୁ ମିଶାମା, ତାପରେ କରଡି ବି ଦେମା, ଭଲ୍ ଲାଗ୍ସି କରଡି ଦେଲେ।
ରେଡ଼ି କରସି, ତାପରେ ଆପଣମାନଙ୍କର ସାଙ୍ଗେ ଭେଟେବି। ଏଇଟା ମୁଇଁ ମାଖନ୍ ଶାଗ୍କେ ଭଲ୍ କିରି ପୁରା ରଗଡ଼ି ରଗଡ଼ି କରି ଧୁଇକିରି ତାକେ କାଟିଛେଁ। ଆଉ ଇହାଦେ କିଛି ତେଲ୍ ତୁଲା ନାଇଁ ଦେବାର୍, ହେନ୍ତା ଜଷ୍ଟ ଇଟାକେ ମାନେ ତାର୍ ପାଏନ୍ ଅଂଶଟାକେ ଅଟେଇ ଦେମା। ଆଉ ଏଇନେ ବହୁତ୍ ପାଏନ୍ ବି ବାହାରସି। ତ ଏଇନେ ମୁଇଁ କଷି ମାଖନ୍ ଆଉ ଜହ୍ନି ଯେନ୍ କାଟିଛେଁ ସେଟା ବି ପକେଇ ଦଉଛେଁ। ଆଉ ନୁନ୍ ଟିକେ ଦେଇକିରି ଆଉ ମୁଇଁ ଡାବି ଦେବି। ଆଉ ଏଇଟାକେ ନି ଡାବଲେ ବି ଚଲବା, କାଏଁଯେ କି ଇନେ ପାଏନ୍ ବାହାରସି ନା, ହେଥିର୍ଲାଗି। ଆଉ ଡାବି ଦେଲେ ଟିକେ ଆହୁରି ପାଏନ୍ ବାହାରସି। ତ ଦେଖୁନ୍, ଆଉ ଏଇଟା ଲାଗ୍ବା ହିସାବରେ ମୁଇଁ ନୁନ୍ଟା ପକେଇ ଦଉଛେଁ। ଆଉ ମିଶେଇକିରି ଭଲକିରି ମିଶେଇଦେମା, ତାପରେ ଡାବି ଦେମା। ଆଉ ଟିକେ ବେଲ୍ ଯିବାକି ତାପରେ କରଡ଼ିଟା ପକାବି ମୁଇଁ। ତ ଆପଣମାନେ ଭିଡ଼ିଓକେ ଦେଖୁନ୍। ଆଉ କିଏ କେନ୍ତା ବନାସନ୍, ମୁଇଁ କେନ୍ତା ଏଇଟା ମାଖନ୍ ଶାଗ୍କେ ବନଉଛେଁ ସେଟା ଆପଣମାନେ ଦେଖୁନ୍। ତ ଦେଖୁନ୍, ଏଇଟା ଜଷ୍ଟ ଟିକେ ମାନେ ତାର୍ ପାଏନ୍ଟା ବାହାରି ଗଲା ବେଲେ ମୁଇଁ କରଡ଼ି ଯେନ୍ ଇଟା ନା ଖଟା ଲାଗ୍ସି ସେ କରଡ଼ି ଏ, ତ ମୁଇଁ ଧୁଇ ଧୁଆ କରି ଇଟା ପକେଇ ଦଉଛେଁ ଆଉ ମିକ୍ସ କରିଦେମା। ଆଉ ମୁଇଁ ଆଗରୁ କରଡ଼ି ପକାସି, ପରେ ବି ଜଣେ ଜଣେ ପକାସନ୍ ଯେତେବେଲେ ପରଜିସନ୍ ହେତ୍କି ବେଲେ, ତ ମୁଇଁ ଆଗରୁ ପକାସି ବେଲେ ଭଲ୍ ଲାଗ୍ସି। ତ ଦେଖୁନ୍।
Oh, light me up with a bright smile on now. Leave me in the dark.
ଏଇଟା ମୁଇଁ ଝୁନଗା ଭୁଜା କରବି। ଆଉ ଦେଖୁନ୍, ଏ ଝୁନଗାର କେତେ ଲମ୍ବା ଅଛି, ପୁରା ହାତେ ଲମ୍ବା ଅଛି। ଆଉ ଇ ଝୁନଗାଟା ମୋର୍ ବାପା ଆନି ଦେଇଛନ୍। ଆଉ ମୋର୍ ବାପା ବହୁତ ସାରା ପନିପରିବା ଆନି ଦେଇଥିଲେ ବଡ଼ଗାଁନେ। ଫେରଲା ବେଲେ ବାଟେ ବଡ଼ଗାଁ ପଡ଼୍ସି ନା, ତ ସେନୁ ସେ ଆମେ ଅଟକିଥିଲୁ। ଆଉ ମୋର୍ ବାପା ପହଞ୍ଚି ଯାଇଥିଲେ ନ ପନିପରିବା ଧରିକିରି। ଆଉ ଆମେ ଯାଇକିରି ବୁଲି ଆସିଲୁ। ବହୁତ ସାରା ଆନି ଦେଇଥିଲେ, କୁନ୍ଦୁରୁ ଆଣିଥିଲେ, ତାପରେ ଜହ୍ନି, ଝୁନଗା ଆଉ ମାଖନ ଶାଗ ଆଉ ସେମି ଆନି ଦେଇଥିଲେ, ତାପରେ ଲାଉ, ତାପରେ ବାଇଗଣ ବି ଆନି ଦେଇଥିଲେ। ଆଉ ହେନ୍ତା ସବୁ ପନିପରିବା ଟିକେ ଟିକେ ଆନି ଦେଇଥିଲେ ନ। ଆଉ ଆମେ ତ ଏଇ ସପ୍ତାହ ମାର୍କେଟିଂ ବି ନାଇଁ କରି, କାହିଁକି ଏତେ ପନିପରିବା ଅଛି ନା, ତ ଗୋଟେ ସପ୍ତାହରୁ ବି ବେଶୀ ପଲେଇଯିବା ବୋଧେ ଲେଖ ଲାଗୁଛେ। ଆଉ ଦୁଇ ଲୋକ ନା କେତେ ଖାଇବେ? ଆଉ ମୋର୍ ଶାଶୁ ଘରୁ ବି ଆଣିଥିଲି। ମୋର୍ ଶାଶୁ ଘରୁ ତରକାରୀ ବାଲା ଯେନ୍ କଦେଇ ଥିସି ସେଟା ଆଣିଥିଲି, ତାପରେ କରଲା ଆଣିଥିଲି ଆଉ ଭେଣ୍ଡି, ତ ଏଇସବୁ ଆଣିଥିଲି। ଆଉ ଇହାଦେ ମୁଇଁ ଏଇଟା ଝୁନଗା ଭୁଜା କରବି କହୁଛେଁ। ତ ଏଇଟା ମୁଇଁ କାଟି ନେସି। ଇ ଝୁନଗାଟା ବହୁତ ଟେଷ୍ଟି ଲାଗ୍ସି, ଗୁଦାଲିଆ ବାଲା ଯେନ୍ ଝୁନଗା କହେସନ୍ ହେନ୍ତାଟା ଏଇଟା। ଏଇଟା ଦେଖୁନ୍, ଆମର ମାଖନ୍ ଶାଗର ପାଏନ୍ଟା ପୁରାପୁରି ପୁରା ଶୁଖିଗଲାନ। ଆଉ ଏଇଟା ଠିକ୍ ଅଛେ। ଏଟାକେ ମୁଇଁ ଗୋଟେ ଜାଗାରେ ଇହାଦେ ବାହାର କରିନେମି। ତାପରେ ମୁଇଁ ଲେସୁନ୍ ଖୁବ୍ ଯୋଡ଼େ ଟିକେ ଇନେ ଲେସୁନ୍ ଦେଲେ ଭଲ୍ ଲାଗ୍ସି। ଆଉ ମୁଇଁ ତାକେ କୁଚି ଦେଇଛେଁ ଲେସୁନ୍କେ, ଆଉ ପିଆଜ ବି ଦେଇଛେଁ। ତ ଦେଖୁନ୍, ପହେଲା ତେଲ୍ ଦେଇ ଦେଇଛେଁ, ତାପରେ ଗରମ ହେଲା ବାଦ ଏଇଟା ସୋରଷୋ ପକେଇ ଦେଇଛେଁ, ଫୁଟିଗଲାନ। ଇହାଦେ ଶୁଖା ମିର୍ଚା ସେଟା ପକେଇ ଦଉଛେଁ। ଆଉ ମୁଇଁ କଞ୍ଚାଟା ବି ଦେବି। ଆଉ କଞ୍ଚାଟା ଦେଲେ ଟିକେ ରାଗ ଲାଗ୍ସି ନା, ହେଥିର୍ ଲାଗି ମୁଇଁ ଦେସି। ତ ଦେଖୁନ୍, ଇହାଦେ ମୁଇଁ ଲେସୁନ୍କେ ବି ପକେଇଦେବି। ଆଉ ଲେସୁନ୍ ଟିକେ ବେଶୀ ଦେଲେ ଭଲ୍ ଲାଗ୍ସି ଇ ମାଖନ୍ ଶାଗରେ। ତ ପିଆଜ କାଟିଛେଁ, ସେଟା ବି ପକେଇଦେଲି ଏଟା। ଆଉ ଭଲ୍ କରି ଟିକେ ଲାଲ ହେବାର୍ ତକ୍ ଭାଜ୍ମା। ତାପରେ ମୁଇଁ ଟମାଟୋ ବି କାଟିଛେଁ ଯୁଡ଼େ, ଆଉ ଟମାଟୋ ବି ମୁଇଁ ଦେସି ନେ, ହେଲେ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ଆମର ପୁରା ମସ୍ତ ପୁରା ଭାଜି ହେଇଗଲାନ ପିଆଜ ମାନେ। ତ ମୁଇଁ ଟମାଟୋ ପକେଇ ଦେଇଛେଁ, ତାର୍ ସାଙ୍ଗେ ନୁନ୍ ବି ପକେଇଦେମା। ଆଉ ଭଲ୍ କରି ଟିକେ ମିକ୍ସ କରିକିରି ତାକେ ସିଝବାର୍ ଲାଗି ଛାଡ଼ିଦେମା। ତ ଏଇଟା ଦେଖୁନ୍, ଆମର ଟମାଟୋ ବଢ଼ିଆ କରି ବିଲି ଗଲାନ। ଇହାଦେ ଯେନ୍ ଶାଗ୍କେ ଆମେ ପକେଇଦେମା ଇନେ। ଏଇଟା ଦେଖୁନ୍, ଆଉ ବହୁତ ଟେଷ୍ଟି ଲାଗୁଥିଲା ଫ୍ରେଣ୍ଡସ୍। ମାଖନ୍ ଶାଗ ତ ସମସ୍ତଙ୍କର ବେଶୀ ଭଲ୍ ଲାଗ୍ସି, ପସନ୍ଦ ଏଇଟା। ଆଉ ଦେଖୁନ୍, ଏଇଟା ମିକ୍ସ କରିକିରି ଭଲ୍ କରି ଟିକେ ମିଶେଇ ଦେବେ। ତାପରେ ଆଉ ଟିକେ ବେଲ୍ ମାନେ ଯେନ୍ତାକି ତାର ପିଆଜ ଲେସୁନ୍ର ବାସ୍ନାଟା ଶାଗ୍ରେ ମିଶିଯିବା, ହେତ୍କି ବେଲ୍ ତକ୍ ଟିକେ ଏଟାକେ ମାନେ ମିଶଉଥିମା ତାକେ। ବେଲେ ଦେଖୁନ୍, ରେଡ଼ି ହେଇଗଲାନ ମୋର୍। ହ୍ୟାଲୋ, ଏଇଟା ମୁଇଁ ରାନ୍ଧି ବାଢ଼ି ସାରିଲିନ। ଆଉ ଝୁନଗା ଭଜା କରିଛେ ଆଉ ମାଖନ ଶାଗ ତ ଦେଖିଲେ, ତ ସେଟା କରିଛେ, ତାପରେ ଦାଏଲ। ତ ସବୁ ରେସିପି ମୁଇଁ ଆପଣମାନଙ୍କୁ ସେୟାର ନାଇଁ କରିନ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଫ୍ରେଣ୍ଡସ୍, କମେଣ୍ଟ କରିକିରି ବତାବେ। ଭଲ ଲାଗିଲେ ଲାଇକ୍ କରବାର୍ କେ ନାଇଁ ଭୁଲବେ। ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ତ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେ, ଆଉ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.